ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ପୁରୁଣା କାହାଣୀ ଶୁଣାଇବି। ଗୋଟିଏ ଗାଁରେ ଜଣେ ଗରିବ ସେଠ୍ ରହୁଥିଲା। ଆପଣମାନେ କହିବେ କି ଯଦି ସେ ସେଠ୍, ତେବେ ଗରିବ କେମିତି ହେଲା? କଥା ଏହା ଯେ ଥରେ ସେ ବହୁତ ଧନବାନ ଥିଲା। ସେହି ସମୟରେ ସେ ବହୁତ ପୁଣ୍ୟର କାମ କରିଥିଲା। ସେ କେତେ ଗୁଡ଼ିଏ ଗୁହାଳ ତିଆରି କରିଥିଲା, ଗରିବମାନଙ୍କୁ ଖାଦ୍ୟ ଖୁଆଉଥିଲା, କେତେ ଗୁଡ଼ିଏ ଅନାଥମାନଙ୍କ ପାଇଁ ଅନାଥ ଆଶ୍ରମ କରିଥିଲା ଓ ଆହୁରି କେତେ ଗୁଡ଼ିଏ ଭଲ ଭଲ କାମ କରିଥିଲା। ସମୟ ବିତିବାକୁ ଲାଗିଲା ଓ ଗୋଟେ ଦିନ ଏପରି ଆସିଲା କି ତାର ସାରା ଧନ ସମାପ୍ତ ହୋଇଗଲା। ସେହି ସମୟରେ ସେଠାକାର ରାଜା ଘୋଷଣା କରିଥିଲେ କି କିଏ ଯଦି ତା ଜୀବନରେ ପୁଣ୍ୟକର୍ମ କରିଥିବ, ତାହେଲେ ସେ ତାର ପୁଣ୍ୟ କହି ତାର ଫଳ ନେଇପାରିବ। ଏହି କଥା ଯେତେବେଳେ ସେଠର ସ୍ତ୍ରୀ କାନରେ ପଡ଼ିଲା, ତ ସେ ସେଠକୁ ଯାଇ କହିଲା, ଆମେ ତ ବହୁତ ଗୁଡ଼ିଏ ପୁଣ୍ୟକର୍ମ କରିଛେ, ତମେ ବି ରାଜାଙ୍କ ପାଖକୁ ଯାଇ ତମ ପୁଣ୍ୟ କଥା କହି ତମ ପୁଣ୍ୟ ଫଳ ନେଇକି ଆସ। ସ୍ତ୍ରୀ କଥା ମାନି ସେଠ ରାଜାଙ୍କ ପାଖକୁ ଯିବା ପାଇଁ ରାଜି ହୋଇଗଲା। ସେଠ ସ୍ତ୍ରୀ ରାସ୍ତା ପାଇଁ ଚାରୋଟି ରୁଟି ତିଆରି କରି ବାନ୍ଧିଦେଲା। ସେଠ ରୁଟି ନେଇ ରାଜାଙ୍କ ପାଖକୁ ଯିବାକୁ ବାହାରି ପଡ଼ିଲା। ଗ୍ରୀଷ୍ମ ଋତୁ ଥିଲା। ଚାଲୁ ଚାଲୁ ଦ୍ୱିପହର ହୋଇଗଲା। ସେଠକୁ ପାଣିର ପୋଖରୀ ଦେଖାଗଲା। ପାଖରେ ଗୋଟିଏ ଗଛ ବି ଥିଲା। ସେଠ ଭାବିଲା କି କାହିଁକି ନା ଚାଲ କିଛି ସମୟ ବିଶ୍ରାମ ନିଆଯାଉ, ସାଥିରେ ରୁଟି ବି ଖାଇଦେବି। ସେଠ ଛାଇରେ ବସି ହାତ ମୁହଁ ଧୋଇ ହୋଇପଡ଼ିଲା। ସେହି ସମୟରେ ସେଠାକୁ ଗୋଟିଏ କୁକୁର ଆସିଲା। ତାର ଛୋଟ ଛୋଟ ଚାରି ପାଞ୍ଚଟି ଛୁଆ ଥିଲେ। ସେମାନେ ସେଠର ସାମ୍ନାରେ ଆସି ଭୋକିବାକୁ ଲାଗିଲେ। ତାଙ୍କୁ ଦେଖି ସେଠର ହୃଦୟ ତରଳିବାକୁ ଲାଗିଲା। ସେ ଦିଟା ରୁଟି କାଢ଼ି କୁକୁର ସାମ୍ନାରେ ପକେଇଦେଲା। କୁକୁରଟି ଡେଇଁ ସବୁ ରୁଟି ଖାଇଦେଲା। ସେଠ ଭାବିଲା, ଏହାର ତ ଚାରି ପାଞ୍ଚଟି ଛୁଆ ଅଛି, ଦିଟା ରୁଟିରେ ଏହାର କ'ଣ ହେବ? ଏହା ଭାବି ସେ ବଞ୍ଚିଥିବା ଆଉ ଦିଟା ରୁଟିକୁ କୁକୁର ସାମ୍ନାରେ ରଖିଦେଲା। ସେଠ ପାଣି ପିଇ ନିଜେ ଆଗକୁ ବଢ଼ିଗଲା। କିଛି ବିଳମ୍ବରେ ସେ ରାଜାଙ୍କ ଦରବାରରେ ପହଞ୍ଚିଗଲା। ସେଠାରେ ଯାଇ ସେ ତା ଦ୍ୱାରା କରିଥିବା ପୁଣ୍ୟକର୍ମର ଗଣତି କରିବାକୁ ଲାଗିଲା। ସେଠ ସବୁ କର୍ମ ବିସ୍ତାର ପୂର୍ବକ ରାଜାଙ୍କୁ କହିଲା ଓ ତାର ପୁଣ୍ୟର ଫଳ ଦେବାକୁ ସେ ରାଜାଙ୍କୁ କହିଲା। ରାଜା କହିଲେ, ଆପଣଙ୍କର ଏହି କର୍ମର କୌଣସି ଫଳ ମିଳିବ ନାହିଁ, ତ ଆଉ କୌଣସି ପୁଣ୍ୟ କରିଛନ୍ତି ଯଦି କହିପାରିବେ, ବୋଧ ହୁଏ ସେଥିରେ ଆପଣଙ୍କୁ ଫଳ ମିଳିଯିବ। ମୋର ଏତେ ସାରା ପୁଣ୍ୟକର୍ମର କୌଣସି ଫଳ ନାହିଁ, ତ ଆଉ କର୍ମର ଗଣତି କରି କ'ଣ କରିବି? ମୋର ଏଠାରୁ ଚାଲିଯିବା ହିଁ ଠିକ୍ ହେବ। ଯେତେବେଳେ ସେଠ୍ ଯିବାକୁ ବାହାରିଲା, ତ ରାଜା ଡାକ ପକାଇ ସେଠକୁ କହିଲେ କି କାଲି ବି ଆପଣ ଗୋଟିଏ ପୁଣ୍ୟର କାର୍ଯ୍ୟ କରିଛନ୍ତି, ତ ତାକୁ ଆପଣ କାହିଁକି କହିଲେନି? ସେଠ୍ ମନରେ ମନରେ ଭାବିବାକୁ ଲାଗିଲା କି କାଲି ତ ମୁଁ କିଛି ପୁଣ୍ୟକର୍ମ କରିନାହିଁ, ତ ରାଜା କେଉଁ ପୁଣ୍ୟକର୍ମ କଥା କହୁଛନ୍ତି? ରାଜା କହିଲେ, ତମେ ଗୋଟିଏ କୁକୁରକୁ ଖାଇବାକୁ ଦେଲ ଯାହାର ଚାରୋଟି ଛୁଆ ଥିଲା। ଯଦି ତମେ ସେହି ପୁଣ୍ୟକର୍ମ ରୂପରେ କିଛି ଫଳ ମାଗିବାକୁ ଚାହୁଁଛ, ତ ତମକୁ ତାର କର୍ମଫଳ ମିଳିଯିବ। ମୋର ଆଗରୁ କରିଥିବା ପୁଣ୍ୟକର୍ମର କୌଣସି ଫଳ ମିଳିଲା ନାହିଁ, ତ କୁକୁରକୁ ଖୁଆଯାଇଥିବା ଚାରୋଟି ରୁଟିର କ'ଣ ଫଳ ମିଳିବ? ରାଜା କହିଲେ, ସେଠ୍, ତମେ ଯାହା ପୁଣ୍ୟ କରିଛ, ତମେ ତାହା ମନେ ରଖିଛ, ତାହା ଗଣତି କରି ତମେ କହିଲ, ସେ ସବୁ କର୍ମ ବେକାର ହୋଇଗଲା। ଯଦି ତମେ କର୍ମ କରି କହିଦେଉଛ, ତାହେଲେ ସେ କର୍ମ ସବୁ ବେକାର ହୋଇଯାଏ। କିନ୍ତୁ ତମେ କାଲି କୁକୁରଟିକୁ ରୁଟି ଖୁଆଇ ପୁଣ୍ୟ କଲ ଓ ତାକୁ ଭୁଲିଗଲ, ସେଇଟା ପ୍ରକୃତ ପୁଣ୍ୟକର୍ମ ଅଟେ। ଏହା ବଦଳରେ ଯଦି ତମେ ମୋ ସାରା ରାଜ୍ୟ ମାଗିନିଅ, ତ ତାହା କମ୍ ହେବ। ଏହା କହି ରାଜା ସେଠକୁ ବହୁତ ସାରା ଧନ ଦେଇ ବିଦା କଲେ। ସେଠ୍ ଓ ତା ସ୍ତ୍ରୀ ପୁଣି ପୂର୍ବ ଭଳି ରହିବାକୁ ଲାଗିଲେ। ତ ମିତ୍ରମାନେ, ଏପରି ମିଳେ ଭଲ କର୍ମର ଫଳ। ଭଲ କର୍ମ କରି ସର୍ବଦା ଭୁଲିଯିବା ଉଚିତ। ମିତ୍ରମାନେ, ଆପଣମାନଙ୍କୁ ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଆହୁରି ଏପରି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।